ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ତ ଆଜି ଆପଣଙ୍କ ସହିତ ଗୋଟେ ବହୁତ ବଡ଼ ଅପଡ଼େଟ୍ ବର୍ତ୍ତମାନ ହସ୍ତଗତ ଆମର ହେଇଛି। ଅପଡ଼େଟ୍ଟି ଅତି ଗୁରୁତ୍ୱପୂର୍ଣ୍ଣ। ସକାଳୁ ଅବଶ୍ୟ ଅପଡ଼େଟ୍ ହସ୍ତଗତ ହେଲାଣି, କିନ୍ତୁ ମୁଁ ଟିକେ ନଥିଲି, ବାହାରକୁ ଯାଇଥିଲି। ତେଣୁ ଆପଣଙ୍କ ସହିତ କୋଅପରେଟ୍ କରିବା ପାଇଁ, ସେଇଟାକୁ ସେୟାର କରିବା ପାଇଁ ଟିକେ ସମୟ ଲାଗିଲା। ତେଣୁ ଅତି ଗୁରୁତ୍ୱପୂର୍ଣ୍ଣ, ଅତି ଇମ୍ପୋର୍ଟାଣ୍ଟ ଖବର ମଧ୍ୟ। ଆପଣମାନେ ଜାଣନ୍ତି, 6 ତାରିଖରେ ସାହାରାର ଗୋଟେ ସିକ୍ରେଟ୍ ବୈଠକ ହେଇଯାଇଛି ଦିଲ୍ଲୀଠାରେ ଏବଂ ସେ ବୈଠକରେ କ'ଣ ହେଲା ଏବଂ କ'ଣ ଆଲୋଚନା ହେଲା, ସେ ବିଷୟରେ ତ ଆମେ ଆଲୋଚନା କରିବା ପରେ। କିନ୍ତୁ ଆଜିର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଗୋଟେ ଆସି ଉପସ୍ଥିତ ହେଇଛି। ସେ ଅପଡ଼େଟ୍ଟା ହେଉଛି, ଭାରତ ସରକାର ସମ୍ପୂର୍ଣ୍ଣ ସାହାରା ସହିତ ଅଛନ୍ତି, ସାହାରାକୁ କୋଅପରେଟ୍ କରୁଛନ୍ତି ଆଉ ଜମାକର୍ତ୍ତାଙ୍କ ପଇସା ସମ୍ପୂର୍ଣ୍ଣ ସୁରକ୍ଷିତ ଫେରାଇବା ପାଇଁ ବ୍ୟବସ୍ଥା ହେଉଛି। ଗୋଟେ ଯଥେଷ୍ଟ ପ୍ରମାଣ ଆମର ହସ୍ତଗତ ହେଇଛି। ତେଣୁ ଭାରତ ସରକାର ବର୍ତ୍ତମାନ କ'ଣ କରିଛନ୍ତି ନା, ସାହାରା ବିରୁଦ୍ଧରେ ଯେତେ କେସ୍ ଯେଉଁଠି ଚାଲିଥିଲା, ସେ ସବୁ କେସ୍ଟାକୁ ଷ୍ଟେ କରିଦେଇଛନ୍ତି। ଷ୍ଟେ କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଇଛନ୍ତି। ଗୋଟେ ବହୁତ ବଡ଼ ଅପଡ଼େଟ୍, କେସ୍ର ଅପଡ଼େଟ୍ ଗୋଟେ ଇଏ। ଏଇଟା ପ୍ରଥମ ଥର ପାଇଁ ଦେଖିବାକୁ ମିଳିଲା ଯେ ଆପଣମାନେ ସାମ୍ନା ଉପରେ କେବେ ଜାଣି ଦେଖିନଥିଲେ ଯେ ଭାରତ ସରକାର ସାହାରାକୁ ଏ ପ୍ରକାର ସହଯୋଗ କରୁଛନ୍ତି, ଫର୍କ କରୁଛନ୍ତି, ସାମ୍ନାସାମ୍ନି ହେଉଛନ୍ତି। ତ 1 ତାରିଖର ପ୍ରଭାବରେ ସେ ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ଗଲେ ସାହାରାର ଯେତେ କେସ୍ ଚାଲିଛି ସବୁ ତାକୁ ଷ୍ଟେ କରିବା ପାଇଁ ଏବଂ ସେ ଆଇଏ ଗୋଟେ ଲାଗିଛି ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆଙ୍କ କେସ୍ ଦିହରେ ଏବଂ ତାର ଅବିକଳ ପୁରା ଆକୁରେଟ୍ ଆପଣଙ୍କ ସମ୍ମୁଖରେ ସେ ଭିଡ଼ିଓଟି ବର୍ତ୍ତମାନ ମୁଁ ରଖିଦେବି। ପୁରା ସୁପ୍ରିମକୋର୍ଟ ସାଇଟ୍ରେ ଆପଣଙ୍କ ସମ୍ମୁଖରେ ଭିଡ଼ିଓଟି ଉପସ୍ଥାପନା କରିବି, ଲାଇଭ୍ ପ୍ରୁଫ୍ ଦେବି। ଏଥିରେ କୌଣସି ମିଛ ନାହିଁ ନା କୌଣସି ଅନାବଶ୍ୟକ କଥା ନାହିଁ। ଆପଣମାନଙ୍କର ବହୁତ ସମୟରେ ବିଭିନ୍ନ ପ୍ରକାର ଅସୁବିଧା, ବହୁତ କଥା କହୁଛନ୍ତି ଆପଣମାନେ, ଇଙ୍ଗିତ କରୁଛନ୍ତି ଯେ ଆପଣ ମିଛ କହୁଛନ୍ତି, ସାହାରା ପଇସା ଦେଇଛି, ଅମକ କରିଛି। ତ ବହୁତ କଥା ବହୁତ ଲୋକ କମେଣ୍ଟ କରୁଛନ୍ତି, କିନ୍ତୁ ନିଛକ ସତ କଥା। ତେଣୁ ଇଏ ଗୋଟେ ବହୁତ ବଡ଼ ଗ୍ରୀନ୍ ସିଗ୍ନାଲ। ବର୍ତ୍ତମାନ ଦେଖନ୍ତୁ, ସମ୍ପୂର୍ଣ୍ଣ ସୁପ୍ରିମକୋର୍ଟ ସାଇଟ୍ରେ ଆମେ ତାକୁ ଚେକ୍ କରିକି ଆପଣଙ୍କ ସମ୍ମୁଖକୁ ସେ ଭିଡ଼ିଓଟିକୁ ନେଇ ଆସୁଛି। ଆପଣ ବର୍ତ୍ତମାନ ଦେଖନ୍ତୁ, ସମ୍ପୂର୍ଣ୍ଣ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ସାଇଟ୍ରେ ଦେଖନ୍ତୁ। ଆ ଦେହରେ ଡାଏରୀ ନମ୍ବର ଆପଣଙ୍କର ଯେଉଁ ଦେଖିଥିବେ, ମୁଁ ଆଗରୁ ବି ସର୍ଚ୍ଚ କରି ଆପଣଙ୍କୁ ଦେଖାଇ ଦେଇଛି, 2489 ଏବଂ ମସିହା ହେଉଛି 2022 ମସିହା। ଆପଣ 2022 ମସିହାକୁ ସିଲେକ୍ସନ୍ କରିବେ ଏବଂ କ୍ୟାପଚା ଯେଉଁ ଅଛି 7 ମାଇନସ୍ 2 ବର୍ତ୍ତମାନ 5। କ୍ୟାପଚା ଏଣ୍ଟ୍ରି କରିବା ଏବଂ ସର୍ଚ୍ଚ ବଟନ୍ ଦବାଇ ଦେବା। ତାପରେ ଦେଖନ୍ତୁ, ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ପଳେଇ ଆସିଲା। କେସ୍ ନମ୍ବର 1, ଟୋଟାଲ କେସ୍ର ଆପଣ ୟୁନିୟନ୍ ଅଫ୍ ଇଣ୍ଡିଆ ଯେଉଁ ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆକୁ ଆମେ ବର୍ତ୍ତମାନ ଖୋଲିଦେବା। ଖୋଲିଦେଲା ପରେ ଦେଖନ୍ତୁ, 2489 2022 ଆପଣଙ୍କର ଯେଉଁ କେସ୍ ଅଛି, ସେ କେସ୍ଟା ବର୍ତ୍ତମାନ ସମ୍ପୂର୍ଣ୍ଣ ଆମେ ଏଇଠି ଦେଖିଦେବା। ମୂଳରୁ ଦେଖିଦିଅନ୍ତୁ, ଭଲ ଭାବରେ ଦେଖନ୍ତୁ, ମୂଳରୁ ଭଲ ଭାବରେ ବର୍ତ୍ତମାନ ଦେଖନ୍ତୁ। ଏଥିରେ ଆପଣଙ୍କର ଆସିଗଲା, ଦେଖନ୍ତୁ, ଏ ଯେଉଁ କେସ୍ ଅଛି ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ, 27/9ରେ ହିୟରିଂ ହେଇଥିଲା ଏବଂ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ହନରେବୁଲ୍ ଜଷ୍ଟିସ୍ ଉଜ୍ଜଲ ଭୂୟାଁ ତାକୁ କରିଥିଲେ। ପୁଣି 8/11ରେ ତାର ନେକ୍ସଟ ଡେଟ୍ ଅଛି, ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ। ତ ଏଇ କେସ୍ଟା ବର୍ତ୍ତମାନ ତଳକୁ ଯିବେ। ତଳକୁ ଗଲା ପରେ ଆ ଦେହରେ ଆପଣଙ୍କର ଲେଖା ହେଇଛି, ଆପଣଙ୍କର ଯେଉଁ ଆଇଏ ଯେଉଁ ସେକ୍ସନ୍ ଅଛି, ଆମେ ତାକୁ ଖୋଜିବା ବର୍ତ୍ତମାନ ବାହାର କରିକିରି। ଆଇଏ ସେକ୍ସନକୁ କ୍ଲିକ୍ କଲା ପରେ ଆଇଏ ଦେଖନ୍ତୁ, ଇଣ୍ଟରଲୋକୁଟରୀ ଆପ୍ଲିକେସନ୍ ଡକୁମେଣ୍ଟ, ତା ଦେହରେ କ୍ଲିକ୍ କଲେ। ସେଥିରେ କ୍ଲିକ୍ କଲା ପରେ ଆପଣଙ୍କର ଖୋଲିଲା, ସାଇଟ୍ ଖୋଲିଲା। ସିରିଏଲ୍ ନମ୍ବର ଯେତେ ଆଇଏ ଲାଗିଛି ସବୁଯାକ ଆଇଏ ଆଜ୍ଞା ଏଇଠି ଅଛି। ସବୁଯାକ ଆଇଏ ଗୋଟେ ପରେ ଗୋଟେ ଦେଖନ୍ତୁ, ତଳକୁ ତଳ ଯିବେ, ଯେତେ କେସ୍ରେ ଆଇଏ ଲାଗିଛି ସବୁଯାକ ଆଇଏ ଏଇ ଜାଗାରେ ଅଛି। ତ ମଝିରେ ଯେଉଁ କେସ୍ ଭିତରେ ଗୋଟେ ଗୋଟେ ଯେଉଁ ଆଇଏ ଲଗା ହେଇଛି, ସେ ଆଇଏ ଗୁଡ଼ାକ ଅଛି ଏବଂ ତାକୁ ଧୀରେ ଧୀରେ ଆପଣଙ୍କର ତଳକୁ ଯିବେ। ତଳକୁ ଗଲା ପରେ ଆପଣଙ୍କର ଯେଉଁ ଆଇଏଟା 1 ତାରିଖରେ ଲାଗିଛି, 1/10ରେ, ସେ ଜାଗାରେ ଆପଣ ପହଞ୍ଚିଲେ। ସେ ଆଇଏଟିକୁ ମଧ୍ୟ ଆମେ ଦେଖିବା। ଧୀରେ ଧୀରେ ତଳକୁ ଗଲା ପରେ ଆପଣଙ୍କର ସେ ଆଇଏଟା କେଉଁଠି ଲାଗିଛି, ଟିକେ ଆଗକୁ ଗଲେ ଦେଖିପାରିବା ଆମେ। ଦେଖନ୍ତୁ, 24 ନମ୍ବର ଆଇଏଟା ବୋଧେ, ହଁ, ଏଇଟା ଠିକ୍ ଅଛି। ଅଦର ଡକୁମେଣ୍ଟ ଯେଉଁ ତଳକୁ ଅଛି, ସବା ଲାଷ୍ଟରେ ଯେଉଁ ଆଇଏଟି ଅଛି, ଦେଖନ୍ତୁ, ଏଇ ଆଇଏଟିକୁ ଆପଣ ଦେଖନ୍ତୁ। ଏଇଟା ହେଉଛି ଦେଖନ୍ତୁ, 227999 2024 ରେଫରେନ୍ସ ନମ୍ବର, ଆଇଏ ନମ୍ବର ହେଲା, ସିରିଏଲ୍ ନମ୍ବର ଆପଣଙ୍କ ଦେଖନ୍ତୁ 24 ସବା ଉପର, 227999 2024, stay application IA by Union of India for stay of further proceeding pending in consumer forum, the High Court। ଯେତେ ଅଛି ଆପଣଙ୍କର ଶ୍ରୀକାନ୍ତ ନୀଲମ ନା ଶ୍ରୀକାନ୍ତ ଆପଣଙ୍କର ଯେଉଁ କେସ୍ଟିକି ଗଭର୍ଣ୍ଣମେଣ୍ଟ ତରଫରୁ ଶ୍ରୀକାନ୍ତ ବାବୁ ଏ କେସ୍ଟିକି କରିଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ। ଏବଂ ଆଉ ତଳକୁ ଗଲେ ଦେଖିବେ ଆଉ କିଛି ନାହିଁ। କିନ୍ତୁ ଏଇ ଯେଉଁ ଶ୍ରୀକାନ୍ତ ବାବୁ ଏ କେସ୍ଟିକି ଆପଣଙ୍କର ସରକାରଙ୍କ ତରଫରୁ ଗୋଟେ ଆଇଏ ଲଗେଇଛନ୍ତି। ଆଉ ସେ ଆଇଏଟା ହେଉଛି ଯେ ସମ୍ପୂର୍ଣ୍ଣ ଯେତେ କେସ୍ ଅଛି, ସେ କେସ୍ ଗୁଡ଼ାକୁ ସବୁ ଷ୍ଟେ କରିଦେବା ପାଇଁ ସରକାରଙ୍କ ତରଫରୁ, ଯେ କୌଣସି କେସ୍ର ଆଉ ଶୁଣାଣି, ସାହାରା ବିରୁଦ୍ଧରେ ଯେଉଁ କେସ୍ ଗୁଡ଼ା ଅଛି, ସେ କେସ୍ର କୌଣସି କେସ୍ର ଶୁଣାଣି ହେବ ନାହିଁ। ଦେଖନ୍ତୁ, ଏଥିରେ ପୁରା କ୍ଲିଅର ରହିଛି। ଶ୍ରୀକାନ୍ତ ନୀଲପ୍ରା ତର୍ଡାଲ, 1/10/2024ରେ 2:56 PM Prabhat Kumar Sharma କରିଛନ୍ତି। ଇଏ 1/10/2024ରେ 2:56 ପିଏମ୍ରେ ଆପଣଙ୍କର ଫାଇଲ୍ ହେଇଛି ଏବଂ ପୁରା ମେମୋ ନମ୍ବର ଆର ଲାଷ୍ଟରେ ବି ଅଛି। ମଝିରେ ଦେଖିଲେ ଆପଣ 24 ନମ୍ବର ଆଇଏ ଏଇଟା। ଏବଂ ସେ 24 ନମ୍ବର ଆଇଏଟା ଆପଣଙ୍କର ସରକାର ସାହାରା ବିରୁଦ୍ଧରେ ସମସ୍ତ କେସ୍କୁ ଷ୍ଟେ କରିବା ପାଇଁ ଲଗେଇ ଅଛନ୍ତି। ଆପଣ ଦେଖିଲେ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଆଇଏ ମଧ୍ୟ। କାହିଁକି ଲଗେଇଲେ ସରକାର ଆଇଏ ଆଉ କାହିଁକି ସରକାର ଗଲେ ମାନ୍ୟବର ସୁପ୍ରିମକୋର୍ଟ? ବର୍ତ୍ତମାନ ସାହାରା ନିବେଶକମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର, ବହୁତ ବଡ଼ ଆନନ୍ଦର ଖବର ଏବଂ ସାହାରା ଇଣ୍ଡିଆ ପାଇଁ ମଧ୍ୟ ଯେଉଁ ଜମାକର୍ତ୍ତା ଅଛନ୍ତି ତାଙ୍କ ପାଇଁ ଏବଂ ଯେଉଁମାନେ ଏଜେଣ୍ଟ ଅଛନ୍ତି, ଏମ୍ପ୍ଲୟ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଗୋଟେ ବହୁତ ବଡ଼ ରାହତ ଭରି ଖବର। ଏ ଖବରର ଏତେ ସାଧାରଣ ଖବର ନୁହେଁ ଏଇଟା। ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାଫଳରେ କି ସରକାର ଏବଂ ସାହାରା ଇଣ୍ଡିଆର ମିଳିତ ବୈଠକ ଅନୁଷ୍ଠିତ ହୋଇଛି ଏବଂ ତାର କିଛି ରେଜଲ୍ଟ ବାହାରିଛି। ସେମାନଙ୍କ ଭିତରେ କଥୋପକଥନ ନିଶ୍ଚିତ ଭଲ ଉପରେ ପହଞ୍ଚିଛି ଏବଂ ମାନ୍ୟବର ସୁପ୍ରିମକୋର୍ଟରେ ମଧ୍ୟ ସେ 1000 କୋଟି ଟଙ୍କା ଜମା କରିସାରିଛନ୍ତି ସାହାରା ଇଣ୍ଡିଆ ତରଫରୁ। ତେଣୁ ସରକାରଙ୍କର ଗୋଟେ ଇଏ ଭଲ ପଦକ୍ଷେପ, ଏ ପଜିଟିଭ ଗୋଟେ ଗ୍ରୀନ୍ ସିଗ୍ନାଲ। ତ ସାହାରା ନିଶ୍ଚିତ କମ୍ ବ୍ୟାକ୍ କରୁଛି, ଏଥିରୁ ଆମେ ସ୍ପଷ୍ଟ ଅନୁମାନ କରିପାରିବା। ସରକାରଙ୍କ ସହିତ ସାହାରାର ଯେଉଁ କଥୋପକଥନ ଏବଂ ଯେଉଁ ମିଟିଂ, ଯେଉଁ ତାଙ୍କର ପ୍ରଭାବ, ତା ଫଳରେ ଆଜି ଏ ଜିନିଷ ଦେଖିବାକୁ ମିଳିଲା। ତେଣୁ ମାନ୍ୟବର ବର୍ତ୍ତମାନ ସାହାରା ଇଣ୍ଡିଆର ଯେତେ କେସ୍ ସୁପ୍ରିମକୋର୍ଟରେ ଅଛି କି ଅନ୍ୟ ଯେକୌଣସି କୋର୍ଟରେ ଅଛି, ତାକୁ ସବୁ ଷ୍ଟେ କରିବା ପାଇଁ, ଫର୍ଦର ପ୍ରୋସେସିଂ ନ କରିବା ପାଇଁ, ଆଗକୁ ତାର ଆକ୍ସନ୍ ନ ନେବା ପାଇଁ ସୁପ୍ରିମକୋର୍ଟରେ ପହଞ୍ଚିଲେ ସରକାର। ତ ଏଇଟା ଗୋଟେ ବହୁତ ବଡ଼ କଥା ଯେ ସାହାରା ତରଫରୁ ଆଇଏ ଲଗା ହେଇଥାନ୍ତା, ରିକ୍ୱେଷ୍ଟ କରାଯାଇଥାନ୍ତା, ଅଲଗା କଥା। କିନ୍ତୁ ସରକାରଙ୍କ ତରଫରୁ ଯେତେବେଳେ ସୁପ୍ରିମକୋର୍ଟରେ ଏ କଥା ଆଲୋଚନା ହେଉଛି ବା ଆଇଏ ଲଗାଯାଉଛି, ତେଣୁ ସାହାରା ପାଇଁ ଗୋଟେ ବହୁତ ବଡ଼ ଖବର। ସାହାରା ଜମାକର୍ତ୍ତା, ନିବେଶକର୍ତ୍ତା, ଏଜେଣ୍ଟ ବନ୍ଧୁ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ସୁଖଦ ସମୟ ଆସୁଛି। ତେଣୁ ସବୁ ଟଙ୍କା ସୁଧ ସହିତ ମିଳିବେ, ଇଏ ଗୋଟା ସ୍ପଷ୍ଟ ଉଦାହରଣ, ସ୍ପଷ୍ଟ ଚିତ୍ର ଆପଣଙ୍କ ସମ୍ମୁଖରେ। ସରକାରଙ୍କର ବହୁତ ବଡ଼ ପଦକ୍ଷେପ, ସାହାରା ଇଣ୍ଡିଆକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି ସରକାର ଏବଂ ଆଗକୁ ମଧ୍ୟ ସେୟା ହେବ ଏବଂ ଲୋକମାନେ ଟଙ୍କା ଫେରି ପାଇବେ ଏବଂ ନିବେଶକ ସହିତ ଏଜେଣ୍ଟ ଏମ୍ପ୍ଲୟୀମାନଙ୍କର ଭବିଷ୍ୟତ ମଧ୍ୟ ବର୍ତ୍ତମାନ ଉଜ୍ଜଳ ଦେଖାଯାଉଛି। ଆପଣ ଦେଖିଲେ, ବର୍ତ୍ତମାନ ଭିଡ଼ିଓଟି ଦେଖିଲେ, ଅପଡେଟ୍ ସମ୍ପୂର୍ଣ୍ଣ ପୁରା ସୁପ୍ରିମକୋର୍ଟ ସାଇଟ୍ରେ ଆପଣଙ୍କୁ ଦେଖେଇଦେଲି। କିଛି ଆ ଦେହରେ ଭୁଲ ଭାଲ ନାହିଁ ନା ମିଛ କଥା ନାହିଁ। ତେଣୁ ଇଏ ଗୋଟେ ବହୁତ ବଡ଼ ଖବର ଆଜିର ଆପଣଙ୍କ ସମ୍ମୁଖରେ ରଖିଲି। ତେଣୁ ଆଗକୁ ଆଗକୁ ଆହୁରି ଭଲ ଭଲ ଖବର ଆସିବ ନିଶ୍ଚିତ। ସାରା ଜମାକର୍ତ୍ତା ଏଜେଣ୍ଟମାନଙ୍କ ପାଇଁ ଭଲ ଖବର ଆସୁଛି। ତେଣୁ ଆପଣମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।